ଠିକ ଅଛି, ଏବେ ଯେତେବେଳେ ତମେ ବଳିୟାର ସିଂ ପରିବାରକୁ ଆସିଗଲଣି, ଏଥର ଆଉ ଆମେ ତମକୁ ଜମା ଛାଡ଼ିବୁନି।
ବାପା ଅଭୟ ବାବୁଙ୍କୁ ଏସବୁ କଥା କାହିଁକି କହୁଛନ୍ତି? ଏସବୁ ତାଙ୍କର ସ୍ନେହ ଶ୍ରଦ୍ଧା ନା ଧମକ ଚମକ?
ଦେଖ ଅଭୟ ବାବୁ, ଏଇଟା ତ ଆମ ପରିବାରର ଗୋଟେ ବିଧି, ସେଥିପାଇଁ ତୁମକୁ ଯେମିତି ବି ହେଲେ ଏସବୁ ଗ୍ରହଣ କରିବାକୁ ପଡ଼ିବ। ବାବା ସାତ୍ୱିକ, ଆଉ କାହିଁ ଠିଆ ହେଲୁ? ନେଇକି ଯା ଅଭୟ ବାବୁଙ୍କୁ ଭିତରକୁ, ଘର ଭିତରକୁ ଯା, ନେଇକି ଯା।
ସବୁ ବ୍ୟବସ୍ଥା ହେଇସାରିଛି।
ଯାହା ବି କରିବାର ଅଛି ଆମକୁ ଟିକେ ହୋସିଆର ହେଇକି କରିବାକୁ ପଡ଼ିବ, କାହିଁକି ନା ସାତ୍ୱିକ ଆମ ଉପରେ ବରାବର ନଜର ରଖିଛି।
ଜାଣିଛି।
ଏ କ'ଣ ବିରାଜ ବାବୁ, ଆପଣ କବାଟ ହଠାତ୍ କାହିଁ ବନ୍ଦ କରିଦେଲେ?
କ'ଣ ଛୋଟିଆ କଥାଟା ବୁଝିପାରୁନ ଅଭୟ ବାବୁ? ତମ ଆଉ ରୁମକୁ ବାହାରକୁ ଯାଇପାରିବନି, ସେଇଥିପାଇଁ କି ବନ୍ଦ କଲି।
ବିରାଜ ବାବୁ, ଏ କି ପ୍ରକାର ଅଭଦ୍ରାମି? ମୁଁ ତ କାହିଁ କିଛି ବୁଝିପାରୁନି। ବିରାଜ ବାବୁ, ମୋ ସାମ୍ନାରେ ଉଠିଯାଆନ୍ତୁ ଆଉ ମୋତେ ବାହାରକୁ ଯିବା ପାଇଁ ଦିଅନ୍ତୁ।
ଏଇଟା ଘରୋଇ ଅଭଦ୍ରାମି। ବାହାରକୁ ଯିବ? ହଁ ଯିବ, କିନ୍ତୁ ସେତେବେଳେ ଯିବ ଯେତେବେଳେ ସୁମିଅପାର ବାହାଘର ଆଉ କାହା ସାଙ୍ଗେ ହେଇସାରିଥିବ।
ଛାଡ଼ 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 ଛାଡ଼, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ମତେ ବାହା ହବାର ନାହିଁ, ମତେ ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
କ'ଣ ବାହା ହବାର ନାହିଁ? ଏମିତି କ'ଣ କହୁଛୁ? ବାପା ରାଣୀ ଢିଙ୍କି ଗିଳିବୁ। ତୁ ବାହା ହବୁ କାହା ସାଙ୍ଗରେ କହିଲୁ? ଏ ଲୋକର ଉଡବି ୱାଇଫ ସାଙ୍ଗରେ। ଆଉ ବାହା ହେଇସାରିଲା ପରେ ୟାର ଉଡବି ୱାଇଫ ତୋର ଆଉ ଉଡବି ନୁହଁ, ଡାଇରେକ୍ଟ ୱାଇଫ। ନୁହଁ ବାବୁ, ଠିକ କହୁନି?
ମୁଁ ତ ବିଶ୍ୱାସ କରିପାରୁନି ଯେ ତମେ ଏତେ ବଡ଼ ଭୟଙ୍କର ଲୋକ ହେଇଥିବ, ଯିଏ ନିଜ ଭଉଣୀକୁ ଏତେ ବଡ଼ ଧୋକା ଦେଇପାରେ। କିନ୍ତୁ ମୁଁ ସେମିତି କେବେ ବି ହେବାକୁ ଦେବିନି। ମୋ ସାମ୍ନାରେ ଉଠିଯାଆନ୍ତୁ ଆଉ ମୋତେ ବାହାରକୁ ଯିବା ପାଇଁ ଦିଅନ୍ତୁ।
ଛାଡ଼ ମତେ, ଛାଡ଼, ଛାଡ଼।
ଡୁପ୍ଲିକେଟ୍ ବର, ତୁ ଭଲରେ ଭଲରେ ବେଦିକି ଯିବୁ ନା ଏମିତି କ୍ଲୋରୋଫର୍ମ ଶୁଙ୍ଗେଇକି ତୋତେ ବେହୋସ କରିକି ବେଦିକି ନେବି?
ଦେଖନ୍ତୁ, ଆପଣ ମୋ ସହିତ ଜୋର ଜବରଦସ୍ତ କରିପାରିବେନି। ମୁଁ ବାହା ହେଇପାରିବିନି। ମୁଁ ସୁନିତାକୁ ଭଲ ପାଏ। ମୁଁ ସୁନିତା ବି ଆଉ କାହାକୁ ବାହା ହେଇପାରିବିନି। ପ୍ଲିଜ୍ ପ୍ଲିଜ୍, ମୋ ସହିତ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଏଇଟା ବେଶୀ ରାଉ ରାଉ ହଉଛି। ଏ ଭଗିଆ ଏମିତି ଭଲରେ ଭଲରେ ମାନିବନି।
ଏଇଠି ବାପା, ଏମାନେ ମୋତେ କିଡନାପ କରି ଆଣିଛନ୍ତି, ଆଉ କୋଉ ଝିଅ ସାଙ୍ଗେ ବାହା କରିଦେବାକୁ ଯାଉଛନ୍ତି। ମୁଁ ବାହା ହେଇପାରିବିନି। ମୁଁ ସୁନିତା ଛଡ଼ା ଆଉ କାହାକୁ ବାହା ହେଇପାରିବିନି।
ଯଦି ସେମାନେ କହୁଛନ୍ତି ତୁ ବାବା ବାହା ହେଇ ପଡୁନୁ।
ହେଲେ ବାପା, ମୁଁ ଯଦି ବାହା ହେବି, ମୋ ସୁନିତାର ପୁଣି କଣ ହବ?
ତୋ ସୁନିତା ଆଉ କାହାକୁ ବାହା ହେଇ ପଡିବ, ହେଲେ ତୋ ବାପା ଯଦି ଏ ଗୁଣ୍ଡାଙ୍କ ହାତରେ ମରିଯାଏ, ତାହେଲେ ତୁ ଆଉ ତାକୁ ଫେରି ପାଇବୁନି ରେ। ତୁ ଯଦି ବାହା ହେବାକୁ ମନା କରିଦେବୁ, ସେ ରାଜ ବଳିୟାର ସିଂ ମତେ ଗୁଳି କରି ଉଡେଇ ଦେବ ରେ।
ବାପା।
ବୁଝିଲୁ କିଛି? ତୁ ଯଦି ତୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ଚୁପଚାପ ମୁକୁଟ ପିନ୍ଧ ଆଉ ବାହା ବେଦୀକୁ ଚାଲ, ବାହା ହେଇଯା। ନହେଲେ ସେପଟେ ତୋ ବାପା ଢୋ ଆଉ ତୁ ଖଲାସ। କାର୍ଟୁନ ଭଳିଆ ହନା, ଚାଲ ଶୀଘ୍ର ଚାଲ। ଏ କାଳିଆ, ଅଭୟ ହାତରୁ ଘଣ୍ଟା ମୁଦି ସବୁ ଖୋଲିକି ଆକୁ ପିନ୍ଧା, ଜଲ୍ଦି ପିନ୍ଧା ପିନ୍ଧା ପିନ୍ଧା, ଜଲ୍ଦି ପିନ୍ଧା। ଶୁଣ ସମସ୍ତେ, ମୁଁ ଡୁପ୍ଲିକେଟ୍ ବରକୁ ନେଇକି ତଳକୁ ଯାଉଛି। ତମେ ଅଭୟକୁ ନଜର ରଖିଥିବ। ହଁ, କେୟାରଫୁଲ୍। ଆଉ ବର ମହାଶୟ, ଯିବା? ଚାଲ ଚାଲ ଭାଇ, ଚାଲ। ଇଏ ସାତ୍ୱିକ, ରହ, କ'ଣ କରୁଛୁ ତୁ?
ଭାଇ, ତମେ ସାଇଡ୍ ହୁଅ, ମୁଁ ମୋର ଗେଷ୍ଟ ରୁମ୍ର ତାଲା ଖୋଲିନେବି।
ସାତ୍ୱିକ ଶୁଣ, ମୋ କଥା ଶୁଣ, ତୁ ବେକାରଟା ଏମିତି ଜିଦ୍ ଧରନା। ନା ନା, ଯେକୌଣସି ପରିସ୍ଥିତିରେ ବି ୟାକୁ ମୋ ପ୍ଲାନ୍ ବର୍ବାଦ କରିବାକୁ ଦେବିନି।
ସାଇଡ୍ ହୁଅ।
ଇଏ କ'ଣ, ମୋ ଲୋକମାନେ ଅଭୟକୁ ନେଇ କୁଆଡ଼େ ଗଲେ?
ବୋତାମ ତ ଅଭୟ ବାବୁଙ୍କ କୁର୍ତ୍ତାରୁ ଛିଣ୍ଡିକି ପଡ଼ିଛି, ହେଲେ ଏ ବୋତାମ ଗେଷ୍ଟ ରୁମ୍କୁ ଗଲା କେମିତି? ହେଲେ ଅଭୟ ବାବୁଙ୍କ କୁର୍ତ୍ତାରେ ସବୁ ବୋତାମ ଏକଦମ ଠିକ୍ରେ ଲାଗିଛି, ତାହେଲେ ଏ ଛିଣ୍ଡି ଯାଇଥିବା ବୋତାମଟା ପୁଣି କାହାର? ବୋତାମରେ ନାଲି ସୂତା, ସତେ ଯେମିତି କେହି କୁର୍ତ୍ତାରୁ ଏ ବୋତାମକୁ ଜୋରରେ ଟାଣିକି ଛିଣ୍ଡେଇଛି।
ଯା ହଉ, ମୋ ଭାଗ୍ୟରେ ଅନ୍ତତଃ ଏତିକି କଥା ଲେଖା ଥିଲା ଯେ ମୋ ବାପା ମା ଦିହେଁ ମୋ କନ୍ୟାଦାନ କରିବା ପାଇଁ ଏକାଠି ହେଲେ।
ଅଭୟ ବାବୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ।
ଏ ସାତ୍ୱିକ ଆଉ ରାଧିକା କୁଆଡ଼େ ଯାଇଥିବେ? କାହିଁ ଏଯାଏଁ ତ ଏମାନେ ଫେରିଲେନି। ସେମାନେ ଆଉ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି କି?
ରାଧିକା, ଅଭୟ ବାବୁଙ୍କୁ ଗାଡ଼ିରୁ ବାହାର କର।
ରାଧିକା, ତମ ଅଭୟ ବାବୁଙ୍କ କଥା ବୁଝ। ରାଧିକା, ତମ ଅଭୟ ବାବୁଙ୍କ କଥା ବୁଝ।
ଅଭୟ ବାବୁ, ଅଭୟ ବାବୁ, ଆପଣ ଠିକ୍ ଅଛନ୍ତି ନା?
ସାତ୍ୱିକ, ଛାଡ଼ ମତେ, ଖୋଲ।
ତମ ହାତ ଗୋଡ଼ ସେତେବେଳେ ଖୋଲାଯିବ ଯେତେବେଳେ ସୁମି ଅପାଙ୍କ ବାହାଘର ଅଭୟ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ହେବ। ସେତେବେଳେ ଯାଏଁ ତମେ ଏ ଗାଡ଼ିରେ ଆରାମ କରୁଥାଅ।
ସାତ୍ୱିକ, ଆମକୁ ଯେତେ ଶୀଘ୍ର ସମ୍ଭବ ଅଭୟ ବାବୁଙ୍କୁ ମହଲ ଭିତରକୁ ନେଇକି ଯିବାକୁ ପଡ଼ିବ।
ନାଇଁ ରାଧିକା, ଏବେ ଅଭୟ ବାବୁଙ୍କୁ ବାପା ନିଜେ ଆସିକି ଘର ଭିତରକୁ ନେଇକି ଯିବେ।
ଓଁ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଦିଅନ୍ତୁ। ଶ୍ରୀରାମ କାତମ କରୁଣାଂ ନିଧି।
ସାତ୍ୱିକ ଏବେ କୋଉଠି ବି ଦେଖାଯାଉନି। ସେ ଆଉ ବିରାଜ ପଛରେ ଯାଇନି ତ? ମୁଁ ଟିକେ ବିରାଜକୁ ଫୋନ ଲଗାଏ।
ପ୍ରାଣାଧିପୋ କେଶବୋ।
ଆପଣ ଯାହାକୁ ଫୋନ୍ କରୁଛନ୍ତି ସିଏ ଏବେ ଆପଣଙ୍କ ଫୋନ୍ ଉଠେଇବା ଅବସ୍ଥାରେ ନାହାନ୍ତି ବାପା। ବାବା, ସତରେ ଆପଣ ବହୁତ ବଢ଼ିଆ ପ୍ଲାନ୍ଟେ ବନେଇଥିଲେ। ହେଲେ ଦୁଃଖର କଥା ଏଇଆ ଯେ ଆପଣଙ୍କ ପ୍ଲାନ୍ଟା ବର୍ବାଦ ହେଇଯାଇଛି, କାହିଁକିନା ଆପଣ ଯାହାଙ୍କୁ ଅଭୟ ବାବୁଙ୍କୁ ବନ୍ଦୀ କରିବାର ଦାୟିତ୍ୱ ଦେଇଥିଲେ ସିଏ ଏବେ ମୋ ହାତରେ ବନ୍ଦୀ ହେଇ ଅସହାୟ ହୋଇପଡ଼ିଛନ୍ତି। ହଁ ବାପା, ବିରାଜ ଭାଇ ଏବେ ମୋ କବ୍ଜାରେ ହିଁ ଅଛନ୍ତି। ଆପଣ ନିଜେ ବିଛେଇଥିବା ଜାଲରେ ଆପଣ ନିଜେ ହିଁ ଫସି ଯାଇଛନ୍ତି ବାପା। ନା ନା, ଆପଣ ଏତେ ବେଶୀ ଚମକି ପଡ଼ନ୍ତୁନି, ନହେଲେ ଆପଣଙ୍କ କପାଳର କୁଞ୍ଚନ ଦେଖି ସମସ୍ତେ ଜାଣିଯିବେ ଯେ ଆପଣ ଅସଲି ବରପାତ୍ରକୁ ବଦଳେଇ ଦେଇ ଗୋଟେ ନକଲି ବରପାତ୍ରକୁ ଏଇଠି ବସେଇଛନ୍ତି ବୋଲି। ଆପଣଙ୍କ ପାଇଁ ବହୁତ ଭଲ ହେବ ଯେ ଆପଣ ନିଜେ ଖୁସି ମନରେ ଯାଇ ଅସଲି ବରପାତ୍ରକୁ ଏ ବେଦୀକୁ ନେଇ ଆସନ୍ତୁ।